ଦେଶ ସ୍ୱାଧୀନତାର ଅନେକ ବର୍ଷ ବ୍ୟବଧାନ ପରେ ବି ଏଭଳି ଦୃଶ୍ୟ ଦେଖିଲେ ବାସ୍ତବରେ ସରକାରର କାର୍ଯ୍ୟକଳାପ ପ୍ରତି ସନ୍ଦେହ ସୃଷ୍ଟି ହେବ। ସାଧାରଣ ମହଲରେ ଜୋର ଚର୍ଚ୍ଚା ଧରିଛି, ଯେଉଁ ରାଜ୍ୟରେ ବିଜୁବାବୁଙ୍କ ଦାୟାଦ ଦୀର୍ଘ 18 ବର୍ଷ ହେଲା ଶାସନ କରୁଛି, ସେହି ରାଜ୍ୟରେ ଏମିତି ସବୁ ଗାଁ ଅଛି ଯେଉଁ ଗାଁର ରାସ୍ତାରେ ଯମ ବି ବାଟ ଚାଲିବାକୁ ଇଚ୍ଛା କରିବ ନାହିଁ। ବନ୍ଧୁଗଣ, ଆପଣମାନଙ୍କୁ ଆଉ କନଫ୍ୟୁଜରେ ରଖିବାକୁ ଚାହୁଁନୁ। ଏ ଦୃଶ୍ୟ ହେଉଛି ବରଗଡଜିଲ୍ଲା ପଦ୍ମପୁର ବ୍ଲକର ଜାମଲା ପଞ୍ଚାୟତର ଡୁଙ୍ଗୁରିପାଲି ଗାଁର। ଏ ଅଞ୍ଚଳରେ ବିଜେଡିର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ବିଜୟ ସିଂ ବରିହା ଲଗାତାର 10 ବର୍ଷ କାଳ ଶାସନ କରି ଯାଇଛନ୍ତି। ତଥାପି ଏ ସମସ୍ୟା ସମାଧାନ କରିପାରିଲେ ନାହିଁ, ଯାହା ପାଇଁ 2014 ସାଧାରଣ ନିର୍ବାଚନରେ ବିଜେପି ବିଧାୟକ ପ୍ରଦୀପ ପୁରୋହିତକୁ ଏ ଅଞ୍ଚଳ ବାଛିଥିଲେ। ସେ ବି ଶଳା ସେ କର୍ମା ନେତା ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି। ତେବେ ଡେରି କାହିଁକି, ଆସନ୍ତୁ ସେଇ ଅକର୍ମା ସରକାରର ହଣ୍ଡପା ରାଜନେତା ମାନଙ୍କ ବିକାଶର ଗାଥା ଉପରେ ଆମ ବରଗଡଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ, ଓଡ଼ିଶା।
ଏବେ ଆମେ ପହଞ୍ଚିଛୁ ବରଗଡଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଜମଲା ଗ୍ରାମ ପଞ୍ଚାୟତର ଡୁଙ୍ଗୁରିପାଲି ଗାଁ। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଏ ଗାଁର ଅବସ୍ଥା ଏପରି ଭାବରେ ହେଇଛି, ଏ ଗାଁର ରାସ୍ତା ଯାହାକି ଯମ ମଧ୍ୟ ସେ ରାସ୍ତାରେ ଯିବା ପାଇଁ ନାରାଜ ହେବ। ଆସନ୍ତୁ, ଆମ ପାଖରେ ବର୍ତ୍ତମାନ ଡୁଙ୍ଗୁରିପାଲି ଗାଁର ଗ୍ରାମବାସୀ ଉପସ୍ଥିତ ଅଛନ୍ତି। କେମିତି ସେ ଏ ରାସ୍ତାରେ ଯାଉଛନ୍ତି ଏବଂ କେତେ ଦିନରୁ ଏ ରାସ୍ତାର ଅସୁବିଧାଟା ହେଉଛି ଏବଂ ପ୍ରଶାସନ କ'ଣ ସବୁ ସୁବିଧା କରିଦେଉଛି ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ହଉଛି ଡୁଙ୍ଗୁରିପାଲି ଆଉ ପଞ୍ଚାୟତ ହେଉଛି ଆମର ଜମଲା, ଥାନା ପଦମପୁର, ଜିଲ୍ଲା ବରଗଡ଼।
ନାଁଟା ଟିକେ?
ନା ତହସିଲ ସୁନା।
ଆପଣଙ୍କର ଯେଉଁ ଡୁଙ୍ଗୁରିପାଲି ଗାଁର ଯେଉଁ ରାସ୍ତାଟା କେନ୍ ପ୍ରକାର ହେଇଛି ଏବଂ ଏଇ ରାସ୍ତାରେ କେନୁ କେନ୍କେ ସଂଯୋଗ କରୁଛି ସେ ବାବଦରେ କୁହନ୍ତୁ।
ଏଇଟା ଆମର ଡୁଙ୍ଗୁରିପାଲି ରାସ୍ତାରୁ କୁଢ଼େରଖାଲି ଯାଇଛେ। ଆଜିକି ଦୀର୍ଘ 50 ବର୍ଷ ହେଲାନ ଇ କଣ୍ଡିସନରେ ଅଛେ। ଆର୍ କେବେ ମାଟି ମୁଠେ ହେବାର ନାହିଁ କି ରୋଡ଼ ରାସ୍ତାଟା ବହୁତ ଅସୁବିଧା। ଆମକୁ କୁଢ଼େରଖାଲି ରାସ୍ତାରେ ଯିବାର ଲାଗି ବହୁତ ଅସୁବିଧା ହେଉଛି।
ନିୟମିତ ଭାବରେ ଏଇ ରାସ୍ତାରେ କେନ୍ କେନ୍ ସବୁ କାମ ମାନେ ପଡ଼ୁଛି ରାସ୍ତାରେ ଯିବାର ଲାଗି?
ଏ ରାସ୍ତାରେ ଚାଷୀ ଗଲେ ଯାଉଛନ୍ତି, ଅନେକ ଲୋକ ତାମାନେ ଗାଧି ଗଲେ ଯାଉଛନ୍, ପ୍ଲସ୍ ଟ୍ରାକ୍ଟର ଫାକ୍ଟର ଗଲେ ନିକା ଯାଉଛେ। କିନ୍ତୁ ନିକା ଦୁଇ ତିନିଟା ଟ୍ରାକ୍ଟର ଗଲେ ଏଇ ଜାଗାରେ ନିକା ତାମାନେ ପଲଟି ହେଲାନ। କିନ୍ତୁ ଯେକୌଣସି ସରପଞ୍ଚ ତାପରେ କି MLA ଫେମଏଲ୍ଏ କହିଲେ ଗଲେ ଏଇ କଥାଟା କିଏ ଶୁଣବାର ନାହିଁ। ରୋଡ଼ଟା ଇ ପରି ନିକା ଏନ୍ତା ଅସୁବିଧା ଅଛି। ସାଇକେଲଟେ ଗଲେ ବର୍ଷା ଟିକେ ହେଲେ ନିକା ତାମାନେ କାଦୁଅରେ ସାଇକେଲ ଗଲେ ଯାଇପାରବା ନି, ମଣିଷ ଚାଲି ଯାଇପାରବା ନାହିଁ। ଆଉ ଗୋଟେ କଥା, ଆଜିକି ଆମର ବିଜେଡ଼ିର ନିରଞ୍ଜନ ପୂଜାରୀ ଅଛନ୍ତି ସୋନପୁର ବିନକା ନିର୍ବାଚନରେ। ଆଉ ମୁଇଁ ଶୁଣିଥିଲି, ଆଉ ସେ କହିଥିଲେ ଯେ 1 କିଲୋମିଟର କଞ୍ଚା ରାସ୍ତା ଦେଖେଇଦେଲେ 50,000 ଟଙ୍କା ନିର୍ମାଣ ଦେବେ ବୋଲି କହିଥିଲେ। କିନ୍ତୁ ସେଇ ସରକାର ଅଛେ, ଏଇଠାନେ ଗଲେ ବିଜେଡ଼ି ଅଛନ୍, ଆଉ ଏଇ ଜାଗାରେ ଗଲେ ନିକେ ତାମାନେ ସମସ୍ତେ MLA MP ସମସ୍ତେ ଅଛନ୍। କିନ୍ତୁ ଯାହାକେ କହିଲେ ଗଲେ ଆମର ଏଇ କଥା ଶୁଣବାର ନାହିଁ। ଆଉ ଏ ରାସ୍ତା ବହୁତ ଅସୁବିଧା ହଉଛେ। ଆଉ ଆମର ଡୁଙ୍ଗୁରିପାଲି ଲାଗି କୁଢ଼େରଖାଲ ଲାଗି ଆମେ ଯାହା କରବାର୍ ଲାଗି ବହୁତ ଅସୁବିଧା ଭୋଗୁଛୁ।
ଏବେ ଆପଣମାନେ ଦେଖୁଥିଲେ ଆମର ଜଣେ ଭାଇଟେ ଏ ରାସ୍ତାରେ କେମିତି ସାଇକେଲରେ ଚାଲି ଚାଲି ଆସୁଛନ୍ତି। କାହିଁକି ସେ ଚାଲି ଚାଲି ଆସୁଛନ୍ତି, ଆସନ୍ତୁ ତାଙ୍କଠାରୁ ଆମେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସିଂହନାଥ ସାହୁ, ଡୁଙ୍ଗୁରିପାଲି ବାସିନ୍ଦା, ଜିଲ୍ଲା ବରଗଡ଼, ଜମଲା ପଞ୍ଚାୟତ, ପଦମପୁର ବ୍ଲକ।
ଆପଣ ଏ ରାସ୍ତାରୁ କାହିଁକି ଚାଲି ଚାଲି ଆସୁଛନ୍ତି?
20 ଯାତ୍ରା ଦେଖିଲେ ଆଜ୍ଞା, ଆର୍ ରାସ୍ତା ଯେତିକି ଅସୁବିଧା ହେଇଛି, ଆମେ ସବୁ ମାଲେ ବାହାଲେ ଚାଲିତେ ରାସ୍ତା ତାର ଯାଇ ନାଇଁ ପାରବାର୍ ନା। ଆମେ ସରକାରକେ କହିକି କଥା ହେଇଗଲୁନ, କିଏ ଆମର କଥା ନାଇଁ ଶୁଣବାର୍। ସରପଞ୍ଚ କହିଲୁନ, MLA କହିଲୁନ, ବ୍ଲକ ଚେୟାରମ୍ୟାନ୍ କହିଲୁନ, ଆମର ଏରିଆ ସବୁ ନେତାକୁ କହିସାରିଲୁନ, କିଏ ଆମର କଥା ନାଇଁ ଶୁଣବାର୍ କଥା।
ଆପଣଙ୍କର ଗାଁର ରାସ୍ତାଟା କେବେଠାରୁ ଖରାପ ହେଇଛି?
ଏଇଟା ଏମିତି ତ ବଛର 50 ହେବାନ। ଆମେ ଯେ ଦେଖୁଛୁ ସବୁଦିନ ଏନ୍ତା ହେଉଛି ଯେ ଏଇଟା ବଛର 10 ହେଲାନ, ବିଲକୁଲ ଯାଇ ଆସି ନାଇଁ ପାରବାର୍ନ। ଛୁଆମାନେ ପଢ଼ିଗଲି ବାଟ ଜମଲାକେ କିଏ ପଢ଼ି ଯାଇ ନାଇଁ ପାରବାର୍। ଚାଲତେ ଚାଲତେ ସବୁ ମାଲେ ବାହାଲେ କରି ଖେତ କଲା ଦେଇକିରି ଆମେ ଜମଲାକେ ପଢ଼ି ଯାଉଛୁ।
ଏ ଡୁଙ୍ଗୁରିପାଲି ଗାଁର ଜଣେ ୱାର୍ଡ଼ ମେମ୍ବର ବି ଆମ ପାଖରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ଏ ରାସ୍ତା ସମ୍ପର୍କରେ ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସର୍ଜନ ସାହୁ, ଗାଁ ଡୁଙ୍ଗୁରିପାଲି, ଯମଲା ପଞ୍ଚାୟତ, ଜିଲ୍ଲା ବରଗଡ଼।
ଆପଣଙ୍କର ଗାଁର ରାସ୍ତାଟା ଏତେ ଶୋଚନୀୟ ହେବାର କାରଣ କାଣା ଏବଂ ଏତାର ପ୍ରତି ପଞ୍ଚାୟତ ତରଫରୁ କ'ଣ ସବୁ ସୁବିଧା କରାଯାଇଥିଲା ନା ଆଗକୁ କରାଯିବାର ଅଛି କି କିଛି ପ୍ରସ୍ତାବ ଅଛି, ସେ ବିଷୟରେ କୁହନ୍ତୁ।
ଏ ପଞ୍ଚାୟତ ରାସ୍ତା ଇଆଡ଼େ 10 ବରଷ ହେଲାନ, କେନ୍ସି ସରପଞ୍ଚ ନା କେନ୍ସି ପଞ୍ଚାୟତ ପ୍ରଶାସନ ନାଇଁ କିଛି କର୍ବାର୍ ନା ବ୍ଲକ ପ୍ରଶାସନ କିଛି ନାଇଁ କର୍ବାର୍। ଏଇଟା ଏନ୍ତା ହିଁ ଖରାପ ହେଇଗଲାନ। ଛୁଆମାନେ ଏ ବାଟେ ପଢ଼ାପଢ଼ି କରି ହଉଛନ୍। ଜମଲାକେ ଯେତେବେଳେ ପୁଢ଼େର ବ୍ଲକ ହେଇଯାଉଛି ରାସ୍ତା, ନଦୀ ରାସ୍ତାଟା।
ବହୁତ ଅସୁବିଧା ହଉଛେ ଆର୍ କେନ୍ସି ପ୍ରଶାସନ ନାଇଁ ଶୁଣବାର୍ ତାର୍ ଉପରେ। ଦୀର୍ଘ 10 ବରଷ ହେଲାନ। ମୋର୍ ୱାର୍ଡ଼ ମେମ୍ବର ହେବାର୍ ଇଟା 1.5-2 ବରଷ ହଉଛେ। ମୁଇଁ ଯାଇ ମିନିମମ୍ 3 ମାସ ତଲେ ଆମେ ପ୍ରସ୍ତାବ କରିଥିଲୁ 5 ଲାଖ ଟଙ୍କା ଏଇ ରୋଡ଼ ଉପରେ, ବୋଧହୁଏ CFC ନା SFC fund କି ଦୁଇ ଫଣ୍ଡ, କେନ୍ସି ବି ଫଣ୍ଡରୁ ଗୋଟେ 5 ଲାଖର ପ୍ରସ୍ତାବ ହେଇଥିଲା, ଯେନ୍ଟାକି ସେ ପଇସା କିଛି କାଣା କଲେ କିଛି ନି ଜଣା ପଡ଼ଲା ଆର୍ ଏନ୍ତା ହିଁ ରୋଡ଼ ପଡ଼ି ରହିଛି।
କେତେ ବର୍ଷ ହେଲା ଏ କାମଟା ହେଇଥିଲା ଏବଂ ମାନେ ଆଜିକାଲି ସମୟରେ ବର୍ତ୍ତମାନ କେଉଁ କେଉଁ ଅଧିକାରୀ ସାଙ୍ଗରେ ଯୋଗାଯୋଗ କରିଥିଲେ ଏ ରାସ୍ତା ବାବଦରେ ଏବଂ ତାଙ୍କର ଉତ୍ତର କାଣା ମିଳିଥିଲା?
ମୋର୍ ଜାଣନରେ ତ ଆଜ୍ଞା 10 ବରଷ ହେଲାନ, ତାର୍ ଉପରେ କିଛି ରିପେୟାର ଫିପେୟାର କିଛି ନି ହେବା। ଆଗ ଟିକେ ଯାଇ ଆସି ହଉଥିଲା, 10 ବରଷ ହେଲାନ ପୁରା ତାମାନେ ଖରାପ ଅଛି। ଆର୍ ମୋର୍ ହେ ଯେନ୍ ଆଗେ କହିଲି, ହେଟା ହେତ୍କି ଜାଣିଛେଁ। ମୋର୍ ୱାର୍ଡ଼ ମେମ୍ବର ଭିତରେ ପିରିୟଡ଼ ଭିତରେ 1.5-2 ବର୍ଷ ହେ ଗୋଟେ ପ୍ରସ୍ତାବ ଦେଖିଛେଁ। ଆଗରଟା ଏମାନେ NREGS file ମାନେ ଖୋଲୁଥିଲେ, ଲୋକ୍ ନି କାମ କରବାର୍ ବୋଲିକିରି କହୁଥିଲେ, ବାହାନା କରୁଥିଲେ ସବୁ।
କେଡ଼େ ବଢ଼ିଆ ସଥେ ବଢ଼ିଆ ଗୋ ବିଜେଡି ଶାସନ। ଏ କେଡ଼େ ବଢ଼ିଆ ସଥେ ବଢ଼ିଆ ଗୋ ବିଜେଡିର ଶାସନ।
କେଡ଼େ ବଢ଼ିଆ, କେଡ଼େ ବଢ଼ିଆ ଗୋ ବିଜେଡି ଶାସନ।
ନବୀନ ବାବୁଙ୍କର କେତେ ଯୋଜନା, ଓଡ଼ିଶାର ମାଟିକେ କରିଛେ ସୁନା। ହଁ, ସଥେଇଛେ ସଥେଇଛେ ଗୋ ଗରିବର ସପନ।
କେଡ଼େ ବଢ଼ିଆ, କେଡ଼େ ବଢ଼ିଆ ଗୋ ବିଜେଡି ଶାସନ।
ଗଲା 17 ବରସେ ହେଇଛେ ଦୁର୍ନୀତି, ଗାଁ ଗାଁକେ ସଡ଼କ, ଘରେ ଘରେ ଜଳେ ବତି। କଥା ଦେଇ ନବୀନ ବାବୁ ଦେଖେଇଦେଲେ ତ ବାହାଦୁରୀ। 2 ବରଷେ 10 ଲକ୍ଷ ହେଲା ପକ୍କା ଘର ତିଆରି। ସୁଖେ ବିତୁଛେ, ହଁ ବିତୁଛେ ଖଟିଖିଆ ଜୀବନ।
କେଡ଼େ ବଢ଼ିଆ, କେଡ଼େ ବଢ଼ିଆ ଗୋ ବିଜେଡି ଶାସନ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।